ଦୋଳ ପୂର୍ଣ୍ଣିମାରେ ଦୋଳରେ ଝୁଲିବେ ଶ୍ରୀ ଦୋଳ ଗୋବିନ୍ଦ। ସେହିପରି ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ରାଜାଧିରାଜ ବେଶରେ ଦର୍ଶନ ଦେବେ। ସୁନା ବେଶରେ ସଜେଇ ହେବେ ଶ୍ରୀ ବିଗ୍ରହ। ସକାଳ 8ଟାରୁ 9:30 ମଧ୍ୟରେ ମହାପ୍ରଭୁଙ୍କ ରାଜାଧିରାଜ ବା ସୁନା ବେଶ କରାଯାଇଛି। ବେଶ ଲାଗି ପରେ 9:30ରୁ ମହାପ୍ରଭୁଙ୍କୁ ଦୁର୍ଲଭ ସୁନାବେଶରେ ଦର୍ଶନ କରିବାକୁ ସୁଯୋଗ ପାଇଛନ୍ତି ଭକ୍ତ। ତେବେ ଅପରାହ୍ନ 4:30ରୁ ରାତି 8ଟା ଯାଏଁ ସାହାଣ ମେଲା ଦର୍ଶନ କରିବେ ଭକ୍ତ। ରାତି 10:30ରେ ବେଶ ଓଲାଗି ହେବା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ। ତେବେ ନୀତି ନିର୍ଘଣ୍ଟ ଅନୁଯାୟୀ ମଧ୍ୟାହ୍ନ 12:30ରେ ଦୋଳବେଦୀକୁ ଠାକୁରଙ୍କ ବିମାନ ବିଜେ କରିବେ। 12ଟା 45 ମିନିଟ୍ରେ ବେଢ଼ା ଶେଷ ପରେ 12ଟା 50ରେ ଦୋଳକୁ ଦିଅଁ ବିଜେ କରିବେ। ରାତି 8:30ରେ ଦୋଳବେଦୀ ତଳବେଢ଼ା ଓ ଦିଅଁଙ୍କ ବାହୁଡ଼ା ବିଜେ ନୀତି ଅନୁଷ୍ଠିତ ହେବ। ତେବେ ଆଜି ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇଉଠିଛି ଦୋଳ ପୂର୍ଣ୍ଣିମା ପାଇଁ। ଦୋଳବେଦୀରେ ଦର୍ଶନ ଦେବେ ମହାପ୍ରଭୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।